ଏନଡିଏରୁ ଜନ୍ମ, ଏନଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର କରିଥିଲେ।
ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ମୁଁ ତାଙ୍କୁ କେବେ ସମାଲୋଚନା କରିନି।
ଦେବାଶିଷ ବାବୁ, ଯାଜପୁର ସାଂସଦ
କୋଉଠି କରିଛି ଟିକେ ଦେଖେଇଦେବୁ।
ଦେବାଶିଷ ବାବୁ, ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ ତିନି ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ। ଆପଣ ସେ କଥା କେମିତି ଦେଖୁଛନ୍ତି? ଯାଜପୁର ସାଂସଦ କହିଛନ୍ତି।
ସେ ଏମପି ମାନେ ତାଙ୍କ ନିଜ ଡିସିଜନ ନେବେ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ତଥାପି ଆପଣ
ଦିନେ ଆପଣ ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ, ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
କେତେଟା ଉଦାହରଣ ନେବ? ଓଟିଭି ଗୋଟେ ଦିନ।
ହାତ ହାତ।
କୁହନ୍ତୁ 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 କୁହନ୍ତୁ।
ଏବେ
କୁହନ୍ତୁ।
ଭଦ୍ରହରି ବାବୁ ଛଅଟା କୋଉଠି? ସିଦ୍ଧାନ୍ତ ମହାପାତ୍ର କୋଉଠି? ଆଉ ଏବେ ତ ଛାଡ଼, ବହୁତ ଅଛନ୍ତି।
କିନ୍ତୁ ନୈତିକତା।
ସାର୍।